ପ୍ରଥମେ ଆମେ ପୂର୍ବ ପିରିୟଡ଼ରେ କ'ଣ ପଢ଼ିଥିଲେ ସେ ବିଷୟରେ ଆଲୋଚନା କରିବା। ପୂର୍ବ ପିରିୟଡ଼ରେ ଆମେ ଜଳ ସମ୍ବଳ ବିଷୟରେ ପଢ଼ିଥିଲେ। ଯେମିତିକି ଆମେ ଜାଣିଛନ୍ତି ଯେ ପୃଥିବୀ ପୃଷ୍ଠର ସମୁଦାୟ ଭୂଭାଗର ସ୍ଥଳଭାଗ ହେଉଛି 29 ଭାଗ, ଜଳଭାଗ ହେଉଛି 71 ଭାଗ। ଆମେ ଏ ବିଷୟରେ ପୂର୍ବରେ ପଢ଼ିଥିଲେ। ଏହା ସହିତ ଆମେ ପୂର୍ବରେ ଜଳଚକ୍ର ମଧ୍ୟ ପଢ଼ିଥିଲେ। ଯେମିତିକି ଆମେ ଜାଣିଥିଲେ ଯେ ପୃଥିବୀର ମଧୁର ଜଳର ପରିମାଣ ବହୁତ ସୀମିତ, କିନ୍ତୁ ଏସବୁର ପରିମାଣ ସ୍ଥିର, ସରିଯାଏ ନାହିଁ ବା ସ୍ଥିର ହେଇକି ଥାଏ। ଯେମିତି କ'ଣ, କେମିତି ସ୍ଥିର ହେଇକି ରହେ? ଯେମିତି ବିଭିନ୍ନ ମାଧ୍ୟମରୁ ଜଳ ବାଷ୍ପୀଭୂତ ହୋଇ ଆମର ହେଉଛି ଉପରକୁ ଯାଇଥାଏ ଓ ସେଠି ଘନୀଭବନ ହୋଇ, ଘନୀଭୂତ ହୋଇ ଆମର ବର୍ଷା ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିଥାଏ। ଏହାକୁ ଆମେ ଜଳଚକ୍ର ବୋଲି କହିଥାଉ। ଏହା ସହିତ ଆମେ ବିଭିନ୍ନ ନଦୀ ବିଷୟରେ ପଢ଼ିଥିଲେ। ନଦୀ ବା ହ୍ରଦ, ପୃଥିବୀର ବିଭିନ୍ନ ନଦୀ, ଭାରତ ଓଡ଼ିଶାର ବିଭିନ୍ନ ନଦୀ ବିଷୟରେ ପଢ଼ିଥିଲେ। ଯେମିତି ପୃଥିବୀର ବିଭିନ୍ନ ନଦୀ ଇରାବତୀ, ହୋୟାଙ୍ଗହୋ, ସିକିଆଙ୍ଗ, ଓବ୍, ଇନ୍ସି, ଲେନା, ଟାଇଗ୍ରିସ୍ ଏସବୁ ପଢ଼ିଥିଲେ। ଆମର ଭାରତର ବିଭିନ୍ନ ନଦୀ, ଓଡ଼ିଶାର ବିଭିନ୍ନ ନଦୀ ବିଷୟରେ ମଧ୍ୟ ପଢ଼ିଥିଲେ। ଆମ ପୃଥିବୀର ବିଭିନ୍ନ ହ୍ରଦ ଆରାଲ, ବୈକାଲ, କାସ୍ପିଆନ, ଇରି, ଓଣ୍ଟାରିଓ, ସୁପେରିୟର, ମିଚିଗାନ ଏସବୁ ଆମେ ପଢ଼ିଥିଲେ। ଆମର ଭାରତର ହ୍ରଦ ହେଉଛି ଚିଲିକା, ଡାଲ, ସମ୍ବର। ଓଡ଼ିଶାର ହ୍ରଦ ହେଉଛି ଚିଲିକା, ଅଂଶୁପା, ଏସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ ଜଳର ବ୍ୟବହାର ପଢ଼ିବା। ଜଳ ଆମେ ପିଲାମାନେ, ତମେମାନେ ସମସ୍ତେ ଜାଣିଛ ଯେ ଜଳ ଆମର କେତେ ବ୍ୟବହାରରେ ଲାଗିଥାଏ ବା ଆମେ ଜଳକୁ କେତେ ବ୍ୟବହାର କରିଥାଉ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଇ ଚିତ୍ରକୁ ଦେଖି ତମେମାନେ ଜାଣିପାରୁଥିବ ଯେ ଆମେ ଜଳକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରନ୍ତି। ତମେମାନେ ସବୁ, ଆମେ ସମସ୍ତେ ଆମର ସ୍ନାନ କାର୍ଯ୍ୟରେ ବ୍ୟବହାର କରନ୍ତି, ବିଭିନ୍ନ ପୋଷାକ ଠାରୁ ଆରମ୍ଭ କରି ବାସନକୁସନ ଧୁଆ ଧୋଇରେ ଆରମ୍ଭ ବ୍ୟବହାର କରିଥାନ୍ତି। ପାନୀୟ ହିସାବରେ ମଧ୍ୟ ଆମେ ଜଳକୁ ବ୍ୟବହାର କରିଥାନ୍ତି। ପ୍ରଥମେ ଆମେ ବିଛଣା ଛାଡ଼ି ମୁହଁ ଧୋଇବାରୁ ଜଳ ବ୍ୟବହାର ଆରମ୍ଭ କରିଥାନ୍ତି। ଜଳକୁ ଆମେ ଏଇଠୁ ପ୍ରଥମେ ବ୍ୟବହାର କରନ୍ତି। ତାପରେ ଆମେ ଜଳକୁ ପାନୀୟ ହିସାବରେ ମଧ୍ୟ ବ୍ୟବହାର କରନ୍ତି। ସମସ୍ତେ ଆମେ ପାଣି ପିଅନ୍ତି, ତମେମାନେ ଜାଣିଥିବ। ତା ସହିତ ଆମେ ରୋଷେଇ କାର୍ଯ୍ୟରେ ମଧ୍ୟ ଜଳକୁ ବ୍ୟବହାର କରିଥାନ୍ତି। ସବୁବେଳେ ରୋଷେଇ କାର୍ଯ୍ୟ ସହିତ ଆମର ବିଭିନ୍ନ ଧୁଆ ଧୋଇ, ବାସନକୁସନ ଧୋଇବା ହେଉ, ପନିପରିବା ଧୋଇବା ହେଉ, ଏ କାର୍ଯ୍ୟରେ ମଧ୍ୟ ଆମେ ଜଳକୁ ବହୁଳ ମାତ୍ରାରେ ବ୍ୟବହାର କରିଥାଉ। ଏହା ସହିତ ଆମେ ଘର ସଫା କରିବା ଆଦି କାର୍ଯ୍ୟରେ ମଧ୍ୟ ଜଳକୁ ବ୍ୟବହାର କରୁ। କେବଳ ଆମେ ନୁହେଁ, ଆମ ସହିତ ବିଭିନ୍ନ ପଶୁପକ୍ଷୀ ମାନେ ମଧ୍ୟ ଜଳକୁ ବ୍ୟବହାର କରିଥାନ୍ତି। ସେମାନଙ୍କ ପାନୀୟ ହିସାବରେ ବା ଗାଧୋଇବା ପାଇଁ ଆଦି ବ୍ୟବହାର କରିଥାନ୍ତି। ସବୁଠାରୁ ବେଶୀ ଜଳ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରନ୍ତି। ଯେମିତି ଆମେ ଜାଣିଛନ୍ତି ଯେ ଜଳ ବିନା କୃଷି କାର୍ଯ୍ୟ ସମ୍ଭବ ନୁହେଁ। ଆମର ଜଳ କୃଷି କାର୍ଯ୍ୟ ପାଇଁ ବେଶୀ ମାତ୍ରାରେ ଦରକାର ହେଇଥାଏ। ଏହା ସହିତ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ମଧ୍ୟ ଜଳ ବହୁଳ ପରିମାଣରେ ବ୍ୟବହାର ହେଉଛି। ତା ସହିତ ଜଳ ବିଦ୍ୟୁତ ଉତ୍ପାଦନ କରିବା ମଧ୍ୟ ପାଇଁ ଜଳକୁ ବ୍ୟବହାର କରାଯାଇଥାଏ। ଇଏ ହେଉଛି ଟର୍ବାଇନ୍। ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ଯାହା ଆମେ ଆମ ଘରମାନଙ୍କରେ ସବୁ ଯେଉଁ ବିଜୁଳି ବତି ଜାଳୁଛନ୍ତି, ଫ୍ୟାନ୍ ଚଲାଉଛନ୍ତି, ସେସବୁ ଆମର ଏଇ ବିଦ୍ୟୁତ ଶକ୍ତି ସାହାଯ୍ୟରେ ସମ୍ଭବ ହୋଇପାରିଥାଏ, ଯାହା ଆମେ ଜଳରୁ ଉତ୍ପନ୍ନ କରାଯାଇଥାଏ, ଜଳରୁ ଉତ୍ପନ୍ନ କରିଥାନ୍ତି। ଏହା ସହିତ ଜଳ ସାହାଯ୍ୟରେ ମଧ୍ୟ ଆମର ଗମନାଗମନ ମାଧ୍ୟମରେ ମଧ୍ୟ ଜଳକୁ କିଛି ମାତ୍ରାରେ ବ୍ୟବହାର କରାଯାଇଥାଏ। ଜଳର ରାସ୍ତା ଦେଇ ମଧ୍ୟ ଯିବା ଆସିବା କାର୍ଯ୍ୟ ହେଇଥାଏ, ଯେମିତି ଲଞ୍ଚ, ଷ୍ଟିମର, ଡଙ୍ଗା ଏସବୁ ବ୍ୟବହାର କରାଯାଇଥାଏ। ଏହା ସହିତ ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର ମଧ୍ୟ ଜଳପଥରେ କିଛି ମାତ୍ରାରେ ହୋଇଥାଏ। ତେଣୁ ଜଳକୁ ମଧ୍ୟ ଆମେ ଏହି ହିସାବରେ ବ୍ୟବହାର କରିଥାଉ। ପିଲାମାନେ, ଯେମିତି ଆମେ ଜାଣିଛନ୍ତି ଯେ ଆମ ଦେଶର ଜନସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସେହିପରି ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ଫଳରେ ଆମ ପୃଥିବୀର ଜନସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯେପରି ଭାବରେ ଆମର ଭୂମିର ଆବଶ୍ୟକତା ଲୋକମାନଙ୍କର ବଢ଼ି ଚାଲିଛି ବା ବ୍ୟବହାର ବଢ଼ି ଚାଲିଛି, ସେପରି ଜଳର ଆବଶ୍ୟକତା ମଧ୍ୟ ଧୀରେ ଧୀରେ ଲୋକମାନଙ୍କର ବଢ଼ି ଚାଲିଛି। ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନେ ଏହି ଜଳ ସମ୍ବଳକୁ ବ୍ୟବହାର କରିବା ଫଳରେ ଜଳର ଆବଶ୍ୟକତା ଧୀରେ ଧୀରେ ଲୋକମାନଙ୍କର ବଢ଼ି ଚାଲିଛି। କିନ୍ତୁ ଆମେ ଯେମିତି ଜାଣିଛନ୍ତି ଯେ ଜଳର ପରିମାଣ ସବୁବେଳେ ସମାନ ଥାଏ, ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଆମର ଦେଖାଯାଉଛି। ଜଳ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଉଛି ବା ଜଳ ବିଭିନ୍ନ ସ୍ଥାନରୁ ଆମର ଭଲ ଭାବରେ ମିଳୁନାହିଁ ବା ଖୁବ୍ କମ୍ ପରିମାଣରେ ମିଳୁଛି। ନଦୀ, କୂପ, ପୋଖରୀ ଏସବୁ ଧୀରେ ଧୀରେ ଶୁଖିଯାଉଛି ବା କମ୍ ପରିମାଣରେ ଜଳ ମିଳୁଛି। ଏହାର ଗୋଟିଏ ମୁଖ୍ୟ କାରଣ ମଧ୍ୟ ଜଳ ପ୍ରଦୂଷଣ ଅଟେ। ଜଳ ପ୍ରଦୂଷଣ ଫଳରେ ବ୍ୟବହୃତ ଜଳ ଆମର ନଷ୍ଟ ହୋଇଯାଉଛି, ଯାହା ଆମେ ବ୍ୟବହାର କରିପାରୁନାହୁଁ। ସେ ଥାଇକି ମଧ୍ୟ ଆମେ ସେସବୁ ଯେହେତୁ ବ୍ୟବହାର କରିପାରୁନା, ତେଣୁ ଜଳ ଆମର ସର୍ଟ ହେଉଛି ବା ଜଳର ଆବଶ୍ୟକତା ପଡ଼ିଲେ ମଧ୍ୟ ଆମର ହେଉଛି ନିଅଣ୍ଟିଆ ହେଉଛି। ଆଫ୍ରିକାର ଅଧିକାଂଶ ଅଞ୍ଚଳରେ ଆମର ହେଉଛି ଜଳ ଅଭାବ ଦେଖାଦେଇଥାଏ। ପଶ୍ଚିମ ଏସିଆ ଓ ଦକ୍ଷିଣ ଏସିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ଜଳର ଅଭାବ ଦେଖାଦେଇଥାଏ।
ସ୍ୱଳ୍ପ ଜଳ ପାଇଁ ଲୋକମାନେ ଅନେକ ପଥ ଅତିକ୍ରମ କରି ଯାଇ ଜଳ ସଂଗ୍ରହ କରିବା ପାଇଁ ସେମାନଙ୍କୁ ପଡ଼ିଥାଏ। ଏହା ସହିତ ଯୁକ୍ତରାଷ୍ଟ୍ର ଆମେରିକା ଓ ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ମଧ୍ୟ ଜଳ ଅଭାବ ଦେଖାଦେଇଥାଏ। ତା ସହିତ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶର ଜଳ ଅଭାବ ମଧ୍ୟ ଗୋଟିଏ ମୁଖ୍ୟ ସମସ୍ୟା ରୂପେ ଠିଆ ହେଇଛି। କାରଣ ଦେଖାଯିବାର ମୁଖ୍ୟ କାରଣ ହେଉଛି ସେହିସବୁ ଅଞ୍ଚଳରେ ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହେଉଛି ଜଳ ଅଭାବର ପ୍ରଧାନ କାରଣ। ସମାନ ପରିମାଣରେ ସବୁ ସ୍ଥାନରେ ଯେହେତୁ ବର୍ଷା ହେଇନଥାଏ, ତେଣୁ ଜଳ ଆମର ଅଭାବ ପରିସ୍ଥିତି ସୃଷ୍ଟି ହେଇଥାଏ। ଏବେ ଆମେ ପଢ଼ିବା ଜଳ ସମ୍ବଳର ସଂରକ୍ଷଣ। ମନୁଷ୍ୟର ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀର ଏକ ବଡ଼ ସମସ୍ୟା ହେଇ ଠିଆ ହେଇଛି। ଏହି ଜଳ ଅଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତ ଗତିରେ କ୍ଷୟ ହେଉଥିବା ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ ହୋଇପଡ଼ୁଛି। ଯେହେତୁ ଜଳ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ, ତେଣୁ ମନୁଷ୍ୟକୁ କିଛି କାର୍ଯ୍ୟ କରିବା ଦରକାର। କିନ୍ତୁ ଲୋକମାନେ କିଛି ଅଳିଆ ଆବର୍ଜନାକୁ ନଦୀ ହେଉ ବା ପୋଖରୀ ହେଉ ଏସବୁ ଜଳରେ ପକାଇବା ଦ୍ୱାରା ଏହି ଜଳପୃଷ୍ଠ ପ୍ରଦୂଷିତ ହେଉଛି, ଯାହାକୁ ଆମେ ବ୍ୟବହାର କରିପାରୁନା ବା ବ୍ୟବହାର ଉପଯୋଗୀ ହୋଇକି ରହୁନାହିଁ। ସେସବୁ ଜିନିଷକୁ ଯଦି ଆମେ ଡଷ୍ଟବିନ୍ରେ ପକାଇ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଠିକ୍ ଭାବରେ ଉପଯୋଗ କରିପାରିବା, ତାହେଲେ ଆମର ନଦୀ ଜଳ ପ୍ରଦୂଷଣରୁ ରକ୍ଷା ପାଇପାରିବ। ଏହା ସହିତ ଜଳ କଳକାରଖାନା ବା ଡାକ୍ତରଖାନା, ସହରାଞ୍ଚଳର ନାଳ ନର୍ଦ୍ଦମାର ଜଳ ମଧ୍ୟ ସେଗୁଡ଼ିକୁ ଯଦି ଆମେ କଳକାରଖାନାରୁ ନିର୍ଗତ ଜଳକୁ ଯଦି ଆମେ ପ୍ରଥମେ ପ୍ରଦୂଷଣ ମୁକ୍ତ କରି ତାପରେ ଯାଇ ପ୍ରବାହିତ ଜଳରେ ଛାଡ଼ିବା, ତାହେଲେ ହେଉଛି ଆମ ଜଳ ପ୍ରଦୂଷଣର ମାତ୍ରା କମିଯିବ। ଏହା ସହିତ ଆମେ କୃଷି କ୍ଷେତ୍ରରେ ବ୍ୟବହାର କରୁଥିବା ସାର ଓ କୀଟନାଶକ ଔଷଧର ପ୍ରୟୋଗ ଫଳରେ ମଧ୍ୟ ଏହି ଜଳ ପ୍ରଦୂଷିତ ହୋଇଥାଏ। ସେସବୁକୁ ଆମେ ପରିଷ୍କାର କରିବା ବା ପ୍ରବାହିତ ଜଳରେ ସେସବୁ ଯେମିତି ନ ମିଶିବ ତା ପାଇଁ ଆମେ ବ୍ୟବସ୍ଥା କରିବା ଆବଶ୍ୟକ। ଏହା ସହିତ ମନୁଷ୍ୟ ହେଉ ବା ପଶୁପକ୍ଷୀମାନଙ୍କର ମୃତଦେହକୁ ଆମେ ପ୍ରବାହିତ ଜଳରେ ବା କୌଣସି ଜଳରେ ପ୍ରବାହିତ କରିବା ଅନୁଚିତ। ଫଳରେ ଆମର ଜଳ ପ୍ରଦୂଷଣ ଆମେ କମାଇ ପାରିବା। ଜଳ ଅମଳ ପ୍ରକଳ୍ପ ଦ୍ୱାରା ମଧ୍ୟ ଆମେ ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିପାରିବା। ଆକଳନରୁ ଜଣାଯାଏ ଯେ 2 ଘଣ୍ଟା ଧରି ଯଦି ଲଗାଣ ବର୍ଷା ହୁଏ, ସାଧାରଣ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେହି ଜଳକୁ ଯଦି ଆମେ ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର ରଖିବା, ତାହେଲେ ଏହି ଜଳକୁ ଆମେ ଆମ ବଗିଚାରେ ବା ବିଭିନ୍ନ ପ୍ରକାର ଜିନିଷ ଧୋଇବାରେ ବା ପରିଷ୍କାର ପରିଚ୍ଛନ୍ନ କାର୍ଯ୍ୟରେ ମଧ୍ୟ ଆମେ ବ୍ୟବହାର କରିପାରିବା, ଯାହାଫଳରେ ଆମର ଯେଉଁ ଜଳ, ଆମ ଭୂପୃଷ୍ଠ ଜଳ ବା ଆମର ଭୂ ନିମ୍ନରେ ଥିବା ଜଳର ବ୍ୟବହାର କମିଯିବ। ଏହା ସହିତ ଆମେ ଯଦି ବନୀକରଣ ଯୋଗୁଁ ମଧ୍ୟ ଉଦ୍ଭିଦ ଆଚ୍ଛାଦନ ଦ୍ୱାରା ବୃଷ୍ଟି ଜଳର ଗତିକୁ ମନ୍ଥର କରାଯାଇପାରିବ। ତା ସହିତ ଆମର ଭୂଗର୍ଭରେ ଯେଉଁ ସଞ୍ଚିତ ଜଳ ଅଛି ତାକୁ ଆମେ ବେଶୀ ମାତ୍ରାରେ ବ୍ୟବହାର କରିବା ନାହିଁ ବା ଅନାବଶ୍ୟକ ବ୍ୟବହାରକୁ ବା ଜଳ ଅପଚୟକୁ ବନ୍ଦ କରିବା। ଆମେ ନିଜର ଜୀବନ ଧାରଣ ମାନ ପରିବର୍ତ୍ତନ କରିବା। ଆମର ନଳ ସବୁବେଳେ ଖୋଲା ରଖିବା ନାହିଁ ବା ଆମର ଜଳକୁ ନଷ୍ଟ କରିବା ନାହିଁ, ଫଳରେ ଆମର ଜଳ ଅପଚୟ ବନ୍ଦ ହେଇପାରିବ। ଏହା ସହିତ ଜଣେ ଲୋକ ପ୍ରତି ସହରୀ ବ୍ୟକ୍ତି ଦୈନିକ ବ୍ୟବହାର କରୁଥିବା ଜଳର ପରିମାଣ ଲିଟରରେ ଦେଇଛି। ପାନୀୟ ଜଳ 3 ଲିଟର ବ୍ୟବହାର କରେ, ରନ୍ଧନ ପାଇଁ 4 ଲିଟର, ସ୍ନାନରେ 20 ଲିଟର, ଶୌଚରେ 40 ଲିଟର, ପୋଷାକ ସଫେଇରେ 40, ବାସନ ସଫେଇରେ 20, ଉଦ୍ୟାନରେ 23, ମୋଟ 150 ଲିଟର ଜଳ ଖର୍ଚ୍ଚ କରୁଛି ଜଣେ ବ୍ୟକ୍ତି ଗୋଟିଏ ଦିନରେ। ଏହାର ପରିମାଣକୁ ଆମେ କିଛି ମାତ୍ରାରେ କମାଇଲେ ଆମର ଜଳ ଅପଚୟ କମିଯିବ। ଏହା ସହିତ ଆମେ ଯଦି ବୁନ୍ଦା ଜଳସେଚନ ମାଧ୍ୟମରେ ମଧ୍ୟ କୃଷି କରିପାରିବା। ଏହାଦ୍ୱାରା ପ୍ରତ୍ୟେକ ଗଛ ପାଖରେ ଆମର ଜଳ ରହିଥାଏ ବା ପଡ଼ିଥାଏ, ଆମର ହେଉଛି ବେଶୀ ଜଳ ବ୍ୟବହାର ହୁଏ ନାହିଁ। ସିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ମଧ୍ୟ ଆମେ ଜଳସେଚନ ଆମ କୃଷି କ୍ଷେତ୍ରରେ କରିପାରିବା। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୀଘ୍ର ଶୁଖି ନଯାଏ ସେ ପ୍ରତି ମଧ୍ୟ ଆମେ କିଛି ବ୍ୟବସ୍ଥା କରିପାରିବା। ପ୍ଲାଷ୍ଟିକ୍ କଭର୍ ଦ୍ୱାରା ଘୋଡ଼େଇଲେ ଆମର ଯେଉଁ ଜଳ ବାଷ୍ପୀଭୂତ ହୋଇ ମାଟିରୁ ଯଥାଶୀଘ୍ର ସରିଯାଇଥାଏ। ଏସବୁ ଦ୍ୱାରା, ଏଇସବୁ ଆବରଣ ଦ୍ୱାରା ଆଉ ବାଷ୍ପୀଭୂତ ଜଲ୍ଦି ହେବ ନାହିଁ, ଯାହାଫଳରେ ଆମେ ସେଇ ଗୋଟିଏ ଜମିରେ ଆମର ଜଳର ବ୍ୟବହାର ବା ଆବଶ୍ୟକତା କମିଥାଏ। ଏହା ସହିତ ସେଚିତ ଯେଉଁ କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପ୍ରତି ମଧ୍ୟ ହୁଡ଼ା ଗୁଡ଼ିକୁ ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା ଦରକାର। ଏହା ସହିତ ନଦୀ ଗୁଡ଼ିକରେ ବିଭିନ୍ନ ଆନିକଟ, ବ୍ୟାରେଜ ବା ବନ୍ଧ ତିଆରି କରି ମଧ୍ୟ ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହୋଇଥିବା ବିପୁଳ ପରିମାଣର ଜଳକୁ ନିୟନ୍ତ୍ରଣ କରାଯାଇପାରେ। ଇଏ ହେଉଛି ଆନିକଟ। ଆନିକଟ କ'ଣ? ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ଗୋଟିଏ ପ୍ରତିବନ୍ଧକ। ଏହାଦ୍ୱାରା କ'ଣ ହୁଏ? ନଦୀ ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳ ଭଣ୍ଡାର ସୃଷ୍ଟି କରାଯାଇଥାଏ। ବର୍ଷା ଦିନରେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ସେହି ଜଳଭଣ୍ଡାର ପ୍ରାୟ ଉଭୟ ପାର୍ଶ୍ୱରୁ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରକୁ ଯୋଗାଇ ଦିଆଯାଇଥାଏ। ଇଏ ହେଉଛି ବ୍ୟାରେଜ। ବ୍ୟାରେଜ କ'ଣ? ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଲୌହ ଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷ ସାରା କେନାଲକୁ ଜଳ ଯୋଗାଇ ଦିଆଯାଇଥାଏ। ଏହା ଆନିକଟ ଠାରୁ ଅଧିକ ଗଭୀର ଓ ବେଶୀ ଜଳ ସଂଗ୍ରହ କରି ରଖିପାରିଥାଏ। ଏ ହେଉଛି ଡ୍ୟାମ୍। ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଆଦିରେ ବ୍ୟବହାର କରାଯାଇଥାଏ। ଏ ହେଉଛି ହଦଗଡ଼ ଡ୍ୟାମ୍, ଆମ ଏପଟରେ ଅଛି। ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ଏଇସବୁ କରିବା ଦ୍ୱାରା ଆମର ଜଳ ସମ୍ବଳର ସଂରକ୍ଷଣ ସମ୍ଭବ ହୋଇଥାଏ। ଏହା ସହିତ ସବୁଠାରୁ ମୁଖ୍ୟ କଥା ହେଉଛି ଯେ ଲୋକମାନଙ୍କର ସଚେତନତା। ଲୋକମାନେ ଯଦି ଠିକ୍ ଭାବରେ ସଚେତନ ହୋଇ ସଯତ୍ନ ବିନିଯୋଗ କରିବେ ବା ଠିକ୍ ଭାବରେ ଜଳକୁ ବ୍ୟବହାର କରିବେ, ତାହେଲେ ଆମର ଜଳ ସମ୍ବଳର ସଂରକ୍ଷଣ ଠିକ୍ ଭାବରେ ହୋଇପାରିବ। ତାହେଲେ ପିଲାମାନେ, ଆଜି ଆମର ଜଳ ସମ୍ବଳ ସରିଯାଇଛି। ତେଣୁ ଆମେ ଏ ପିରିୟଡ଼କୁ ଏଇଠି ରଖିବା। ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ଧନ୍ୟବାଦ।